ଦେଖନ୍ତୁ ସାର୍, ଆପଣମାନେ ଆମ ଘରକୁ ଏମିତି ଯିବା ଆସିବା କରିବା ଦ୍ୱାରା ଏ ସୋସାଇଟିରେ ଆମ ଫ୍ୟାମିଲିର ଇମେଜ୍ ଖରାପ ହେଉଛି। ହଁ, ଅଙ୍କିତା ଏକଦମ ଠିକ୍ କହୁଛି।
ମୁଁ ବି ଏକଥାକୁ ସପୋର୍ଟ କରୁଛି ଇନ୍ସପେକ୍ଟର ସାର୍। ଗୋଟେ ଭଦ୍ରଲୋକ ଘରକୁ ପୋଲିସ ଯିବା ଆସିବା କଲେ ବାହାର ଲୋକମାନେ ଏ ଘରକୁ ଗୋଟେ ଖରାପ ନଜରରେ ଦେଖନ୍ତି।
ଏକ୍ଜାକ୍ଟଲି।
ଦେଖନ୍ତୁ, ଆପଣମାନେ ଯାହା କହିଲେ ଅବଶ୍ୟ ଏ କଥା ସତ, କିନ୍ତୁ ଆମକୁ ଆମ ପ୍ରୋସିଜିଓର ଫଲୋ କରିବାକୁ ପଡ଼ିବ। ଆଉ ଅଙ୍କିତା ମ୍ୟାଡ଼ାମ୍, ଯେ ପର୍ଯ୍ୟନ୍ତ ପ୍ରକୃତ ଅପରାଧୀ ଧରା ନ ପଡ଼ିଛି ସେ ପର୍ଯ୍ୟନ୍ତ ଘର ବାହାର ସମସ୍ତେ ପୋଲିସର ସନ୍ଦେହ ନଜରରେ ଥାଆନ୍ତି। ଆଉ ଏମିତିରେ ବି ଆଜିକାଲି ଦୁନିଆରେ ଭାଇ ଭାଇ ଭିତରେ ହଣାମରା ହେଇଯାଉଛନ୍ତି। ତେଣୁ ଅଂଶ ବାବୁଙ୍କ ଶତ୍ରୁ ଏଇ ଘରେ ଯେ ନାହାନ୍ତି ସେ କଥା କିଏ କହିବ? ବାଇ ଦ we, ମୁଁ ଏଠିକି ଆପଣମାନଙ୍କ ଉପରେ ସନ୍ଦେହ କରିବାକୁ ଆସିନି, ବରଂ ଏ କେସ୍ ବିଷୟରେ ଆପଣମାନଙ୍କର ବୟାନ ନେବା ସଙ୍ଗେ ସଙ୍ଗେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ନେବାକୁ ଆସିଛି। ତାହେଲେ ଯାଇ ଆମକୁ ଏ କେସ୍କୁ ସଲ୍ଭ କରିବାକୁ ସହଜ ହେଇଯିବ। ମହାନ୍ତି।
Yes sir.
ରାଘବ ବାବୁ, ମୁଁ ପ୍ରଥମେ ଆପଣଙ୍କ ବୟାନ ରେକର୍ଡ କରିବି। ଆପଣ ହିଁ କୁହନ୍ତୁ, ପ୍ରକୃତରେ ଘଟଣା ଦିନ ହେଇଥିଲା କ'ଣ?
ଦେଖନ୍ତୁ ସାର୍, ଆକ୍ଚୁଆଲି ମୁଁ ସେଦିନ ସାବିତ୍ରୀ ବ୍ରତ ଆଣିବା ପାଇଁ ମାର୍କେଟ ଯିବାକୁ ବାହାରିଥିଲି।
ବାବା, ଆପଣ କୁଆଡ଼େ ଯିବାକୁ ବାହାରିଛନ୍ତି?
ଆରେ, ସବୁ ପୂଜା ସାମାନ ନେଇକି ଆସିଲି, କିନ୍ତୁ ସାବିତ୍ରୀ ବ୍ରତ ଆଣିବାକୁ ଭୁଲିଗଲି।
ମୁଁ ତ ଏବେ ଅଫିସ୍ ବାହାରିଛି, ଫେରିଲା ବେଳକୁ ବ୍ରତ ନେଇକି ପଳେଇ ଆସିବି। ଆସୁଛି ବାବା।
ହଁ, ଯା।
ଅଂଶ ବାବୁ, ଆପଣ ନିଜ ଗାଡ଼ି ନ ନେଇ ରାଘବ ବାବୁଙ୍କ ଗାଡ଼ି ନେଇ ଯିବାକୁ କାହିଁକି ବାହାରିଲେ?
ଆକ୍ଚୁଆଲି ସାର୍, ମୋ ଗାଡ଼ି ସେଦିନ ସର୍ଭିସିଂ ଯିବାର ଥିଲା। ମୁଁ ଦେଖିଲି ବାପା ତାଙ୍କ ଗାଡ଼ି ନେଇକି ବାହାରକୁ ଯିବାକୁ ବାହାରିଛନ୍ତି। ମୁଁ ମୋ ଗାଡ଼ି ନ ନେଇକି ବାପାଙ୍କ ଗାଡ଼ି ନେଇକି ବାହାରକୁ ଯିବା ପାଇଁ ବେଟର୍ ମନେ କଲି।
ଅଂଶ ବାବୁ, ଏ ସମୟରେ ଆପଣଙ୍କର ବିଜନେସ୍ ଆଉ କମ୍ପାନୀର ହେଡ୍ ହେଉଛନ୍ତି ଆପଣ। ଆଉ ବିଜନେସ୍ରେ ଅନେକ ଶତ୍ରୁତା ଆଉ ପ୍ରତିଦ୍ୱନ୍ଦିତା ଥାଏ, ଏ କଥା ଆପଣ ଭଲ ଭାବରେ ଜାଣିଛନ୍ତି। ତେଣୁ ମୋର ଆଇକ୍ୟୁ କହୁଛି ଏ ଆଟାକ୍ ଆଉ କାହା ଉପରେ ନୁହେଁ, ବରଂ ଆପଣଙ୍କ ଉଦ୍ଦେଶ୍ୟରେ ହିଁ ହେଇଛି। ବାସ୍, ଏ ପ୍ଲାନିଂ କିନ୍ତୁ କିଏ କରିଥିଲା ଆଉ କେମିତି କରିଥିଲା, ଆମକୁ ଆକୁ ସଲ୍ଭ କରିବାକୁ ପଡ଼ିବ। ସୋ ମୁଁ ଆପଣଙ୍କୁ ଛୋଟିଆ ସଜେସନ୍ ଦେଉଛି, ଯେ ପର୍ଯ୍ୟନ୍ତ ଏ କେସ୍ର ପ୍ରପର ଇନଭେଷ୍ଟିଗେସନ୍ ହେଇ ପ୍ରକୃତ ଅପରାଧୀ ଧରା ନ ପଡ଼ିଛି, ସେ ପର୍ଯ୍ୟନ୍ତ ଆପଣ କାଇଣ୍ଡଲି ଟିକେ ସାବଧାନ ରୁହନ୍ତୁ। ଅନ୍ତତଃ ଏତିକି ଦିନ ଆପଣ ଘରୁ ବାହାରକୁ ବାହାରନ୍ତୁନି। ଠିକ୍ ଅଛି ବୀରେନ୍ଦ୍ର ବାବୁ, ଆମେ ଏବେ ଆସୁଛୁ। ମୁଁ ଟିମ୍ ପଠାଇ ଆପଣଙ୍କ ଫ୍ୟାମିଲିର ଫିଙ୍ଗର ପ୍ରିଣ୍ଟ କଲେକ୍ସନ୍ କରିନେବି।
ୟେସ୍।